ବଦଳିଲେ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରାଇଭେଟ ସେକ୍ରେଟାରୀ ଦିପ୍ତି ରଞ୍ଜନ ବେହେରା। 2009ରୁ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପାଖେ ପାଖେ ରହୁଥିଲେ ଦିପ୍ତି ରଞ୍ଜନ। ଜଙ୍ଗଲମନ୍ତ୍ରୀଙ୍କ ଅଜାଣତରେ ଅତର୍କିତ କରାଯାଇଛି ଏହି ବଦଳି। ଭୁବନେଶ୍ୱରରୁ ସିଧା କୋରାପୁଟ, ତା ପୁଣି ରାତାରାତି। ସମୟ ବି ଦିଆଯାଇନି ଜଏନ୍ କରିବାକୁ। ଗୋଟିଏ ଜାଗାରେ ରହି ଓଏସଡି, ଅନୁସଚିବ, ଉପସଚିବ ଓ ଯୁଗ୍ମ ସଚିବ ପର୍ଯ୍ୟନ୍ତ ହୋଇଥିଲା ପ୍ରମୋସନ। 2019 ମସିହାରେ ବିକ୍ରମ ଆରୁଖ ଜଙ୍ଗଲ ମନ୍ତ୍ରୀ ହେବା ପରେ ବ୍ୟକ୍ତିଗତ ସହାୟକ ହୋଇଥିଲେ ଦିପ୍ତି ରଞ୍ଜନ। ଆରୁଖଙ୍କ ସହ 12 ବର୍ଷ ଧରି ଜଣେ କାମ କରିବା ବିରଳ। ଗତ ବର୍ଷେ ଧରି ସ୍କାନରରେ ଥିଲେ ଦିପ୍ତି ରଞ୍ଜନ। ଚର୍ଚ୍ଚା ଯେ ଦୀପ୍ତିଙ୍କ କାମରେ ସନ୍ତୁଷ୍ଟ ନଥିଲେ ତୃତୀୟ ମହଲା। ତାଗିଦ ବି ହୋଇଥିଲା ତାଙ୍କୁ। ଗତ କିଛି ଦିନ ଧରି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ହାତ ଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଥିଲା। ଏ ସମ୍ପର୍କରେ ଖୋଦ୍ ସୌମ୍ୟଙ୍କ ବାପା ଓ ଭାଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସି ଅଭିଯୋଗ ପତ୍ର ଦାଖଲ କରିଥିଲେ। ତଦନ୍ତକୁ ବାଟବଣା କରିବା ପାଇଁ ଖୋଦ୍ ଜଙ୍ଗଲମନ୍ତ୍ରୀଙ୍କ ଚାପ ପଡୁଛି ବୋଲି ସେମାନେ କହିଥିଲେ। ତେବେ ଦିପ୍ତି ରଞ୍ଜନଙ୍କ ଅଚାନକ ବଦଳି ସହ ଏହି ଘଟଣାର କିଛି ଲିଙ୍କ ନାହିଁ ତ? ଶୁଣିବାକୁ ମିଳୁଛି ଯେ ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ସହ ଦୀପ୍ତି ରଞ୍ଜନଙ୍କର ସିଧାସଳଖ ସମ୍ପର୍କ ଥିଲା। ତେବେ ଯଦି ଏହି ସମ୍ପର୍କ ଥିଲା, ତେବେ ଦୀପ୍ତିଙ୍କୁ ତ ବଦଳି କରାଗଲା, ହେଲେ ଡିଏଫ୍ଓଙ୍କୁ କାହିଁକି ଚାକିରିରୁ ବଦଳି କରାଯାଉନାହିଁ? ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି କାହିଁକି? ଯଦି ଖୋଦ୍ ମନ୍ତ୍ରୀ ବିକ୍ରମ ଆରୁଖ ଏହି ଘଟଣାରେ ସାହାଯ୍ୟ କରୁଥାନ୍ତି, ତେବେ ସେ ମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦେବା ଆବଶ୍ୟକ ବୋଲି ସୌମ୍ୟଙ୍କ ବାପା ଦାବି କରିଛନ୍ତି।
ତେଣୁ ସେ ସମ୍ପୃକ୍ତ ଥାଇପାରନ୍ତି। ଦେଖିଲେ ଯଦି ତାଙ୍କୁ କୋରାପୁଟ ଟ୍ରାନ୍ସଫର୍ କଲେ ତାଙ୍କୁ ତଦନ୍ତକୁ ଅଣାଯାଉ। ମନ୍ତ୍ରୀ ବି ତାଙ୍କ ନୈତିକ ଦୃଷ୍ଟିରୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଡିଏଫ୍ଓକୁ ସସ୍ପେଣ୍ଡ କରାଯାଉ। ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ଆରେଷ୍ଟ କଲେ ସତ୍ୟାସତ୍ୟ ପଦାକୁ ଆସିବ। ସମ୍ପୃକ୍ତ ନିଶ୍ଚୟ ଥିବେ, କାହିଁକି ନହେଲେ ସେ ରାତି ଅଧରେ ତାଙ୍କ ପିଏକୁ କାହିଁକି ଟ୍ରାନ୍ସଫର୍ କରାଗଲା? ତାଙ୍କର ସେ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ତାଙ୍କ ଗାଁ ଲୋକ ସିଏ, ତେଣୁ ତା ଦ୍ୱାରା ସେ କାମ ହେଇଛି। ଡିଏଫ୍ଓ ମନ୍ତ୍ରୀ ବି ଏଠାରେ ସମ୍ପୃକ୍ତ, ତେଣୁ ସେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଜଙ୍ଗଲ ବିଭାଗର ମୋ ପୁଅ ପ୍ରଥମ ଶ୍ରେଣୀ କର୍ମଚାରୀ, ମୁଖ୍ୟମନ୍ତ୍ରୀ ତାକୁ ନିଯୁକ୍ତି ଦେଇଥିଲେ, ସିଏ ଗୋଲ୍ଡ ମେଡ଼ାଲ ଏବଂ ମେଧାବୀ ପିଲା, ତେଣୁ ତାକୁ ନ୍ୟାୟ ଦରକାର ମୋର। ତେଣୁ ସେ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ, ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଇ ତଦନ୍ତ କରାଗଲେ ଠିକ୍ ସତ୍ୟାସତ୍ୟ ପଦାକୁ ଆସିବ। ମୁଁ ନ୍ୟାୟ ଚାହେଁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ।
ମାନେ ଆମେ ଯେଉଁ ପ୍ରଥମରୁ ଯେଉଁ ଜିନିଷ କହୁଛୁ ଯେ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ, ମମତା ପଣ୍ଡା ଯେଉଁ ଓଆଇସି ତାଙ୍କୁ ବି ସସ୍ପେଣ୍ଡ କରାଯାଉ। ସେଇ ଦୁଇ ଜଣଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ତାପରେ ଇନଭେଷ୍ଟିଗେସନକୁ ଆଗାଯାଉ, ଯାହାଫଳରେ ଡିଟେଲ ଇନଭେଷ୍ଟିଗେସନ ହେବ ଏବଂ ଯେଉଁମାନେ ଅଛନ୍ତି ସାକ୍ଷୀ ସେମାନେ ମାନେ ଯାହା ବି ଜାଣିଛନ୍ତି ସେମାନେ କହିବେ, ଆଗକୁ ଆସିବେ, ନହେଲେ ତାଙ୍କ ଭୟରେ ଆଉ ଅନ୍ୟମାନେ ଆଗକୁ ଆସୁନାହାନ୍ତି।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ମନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନି। Bureau report, Odisha Reporter.